ଖୋର୍ଦ୍ଧା ପୌର ପରିଷଦ ପାଇଁ ବିଜୁ ଜନତା ଦଳ ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କୁ ଦଳ ଭିତରେ ଜୋରଦାର ବିରୋଧ। ଦଳର ପର୍ଯ୍ୟବେକ୍ଷକମାନେ ରାଜଧାନୀର ହୋଟେଲରେ ବସି ମନଇଚ୍ଛା ନିଷ୍ପତ୍ତି ନେଇଥିବାର ଅଭିଯୋଗ ଆଣିଛନ୍ତି। କେବଳ ଅଭିଯୋଗ ନୁହେଁ, ବରଂ ଦଳୀୟ ପ୍ରାର୍ଥୀଙ୍କ ବିରୋଧରେ ବିଦ୍ରୋହୀ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ଦଳୀୟ ପ୍ରାର୍ଥୀ ଭାବରେ କନକଲକ୍ଷ୍ମୀ ମହାନ୍ତିଙ୍କର ନାମ ଘୋଷଣା କରାଯାଇଥିଲା। ଆଜି ସ୍ଥାନୀୟ ବିଧାୟକ ଜିତୁ ମିତ୍ର, ରାଜ୍ୟସଭା ସାଂସଦ ମୁନା ଖାଁଙ୍କ ଗହଣରେ ଅଧ୍ୟକ୍ଷା ପ୍ରାର୍ଥୀ କନକଲକ୍ଷ୍ମୀ ମହାନ୍ତି ପୌର ପରିଷଦ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ କିଛି ସମୟ ପରେ ବିଜେଡିର ଖୋର୍ଦ୍ଧା ଟାଉନ ସଭାପତି ମହମ୍ମଦ ଆରିଫ ନିଜର ସହଧର୍ମିଣୀ ଶବନମ ବିବିଙ୍କ ସହିତ ଗୋଟିଏ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଠିକ୍ ସେହିଭଳି ଅନ୍ୟତମ ଆଶାୟୀ ବିଜେଡିର ଜିଲ୍ଲା ଉପସଭାପତି ତଥା ମୋ ପରିବାର ଖୋର୍ଦ୍ଧା ଜିଲ୍ଲାର ସଂଯୋଜକ ଦିଲ୍ଲୀପ ହୋତା ଦଳୀୟ ପ୍ରାର୍ଥୀଙ୍କୁ ବିରୋଧ କରି ତାଙ୍କ ସ୍ତ୍ରୀ ସୁଚିତ୍ରା ମଲ୍ଲିକଙ୍କୁ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରାଇଛନ୍ତି। ସେ ମଧ୍ୟ ଦଳର ନିଷ୍ପତ୍ତିକୁ ବିରୋଧ କରିବା ସହିତ ବିଦ୍ରୋହୀ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି ମଇଦାନରେ। ତେବେ ସେମାନଙ୍କ ସହିତ ଆଲୋଚନା କରାଯିବ ବୋଲି ଖୋର୍ଦ୍ଧା ବିଧାୟକ କହିଛନ୍ତି।